Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 7:05। ତ ଏବେ ମୁଁ ଆସିଯାଇଛି ଠାକୁର ପୂଜା କରିବା ପାଇଁ। ଆଜି ଆଉ ଟିକେ ଡେରିକି ରୋଷେଇ ଅଛି, ମାନେ ଆଜି ବ୍ରେକଫାଷ୍ଟ ନାହିଁ। ତ ସୂର୍ଯ୍ୟ ଯାଇଛନ୍ତି ଗୁଗୁଲ ପାଇଁ ବ୍ରେକଫାଷ୍ଟ ଆଣିବା ପାଇଁ, କାରଣ ଗୁଗୁଲ ବାବୁ ଆମର ବହୁତ କହିଛନ୍ତି ଯେ ବାହାର ଖାଦ୍ୟ ଆଜି ଖାଇବେ, ଆଜି ମାମାଙ୍କ ହାତ ରନ୍ଧା ଖାଇବେନି। ତ ସେଥିପାଇଁ ସୂର୍ଯ୍ୟ ଯାଇଛନ୍ତି ଆଣିବା ପାଇଁ। ଡେଲି ଡେଲି ମାମା ଖାଦ୍ୟ ଖାଇ ଖାଇକି ସେ ବୋର୍ ହେଇଗଲାଣି। ସିଏ ଆଜି ତା ବାପାଙ୍କୁ କହିଛି ସକାଳୁ ସକାଳୁ ଉଠିକି, ବାବୁନି ଟିକେ ମୋବାଇଲ ସାଉଣ୍ଡ କମା। ହଉ ମୋ ଗୁଲୁ, କମେଇ ଦିଅ, ନହେଲେ ବାପାଙ୍କୁ ଫୋନ୍ କରି କହିବି କିଛି ଆଣିବେନି ଆଜି ଯେ। ତ ଗୁଗୁଲ ବାବୁ ତାଙ୍କ ପାପାଙ୍କୁ କହିଲେ ଯେ ମୋ ମାମାଙ୍କ ଖାଦ୍ୟ ଖାଇ ଖାଇ ବୋର୍ ହେଇଯାଉଛି। ତ ସେଥିପାଇଁ ସୂର୍ଯ୍ୟ ଯାଇଛନ୍ତି ଆଣିବା ପାଇଁ, କାରଣ ଗୁଗୁଲ ବାବୁ ଯାହା କହିବେ ସୂର୍ଯ୍ୟ ବାବୁ ଆମର ତାଙ୍କ କଥା ମାନିବେ। ତ ସେଥିପାଇଁ ସିଏ ଯାଇଛନ୍ତି ଆଣିବା ପାଇଁ। ମୁଁ ବି ମଧ୍ୟ ଏବେ ବାହାରିଛି ଠାକୁର ପୂଜା କରିବା ପାଇଁ, କାରଣ ଭାବିଲି ତ ଯେହେତୁ ମୋର ଆଜି ବ୍ରେକଫାଷ୍ଟ ବନେଇବାର ନାହିଁ, ତ ଭାବିଲି ଚାଲନ୍ତୁ ଆଉ ଜଲ୍ଦି ଟିକେ ପୂଜାପୂଜି କରିଦେବା। ତ ସେଥିପାଇଁ ପୂଜାପୂଜି କରିବା ପାଇଁ ମୁଁ ବାହାରି ଯାଇଛି। ତା ସାଙ୍ଗରେ ମଧ୍ୟ ଠାକୁରଙ୍କର ଯେଉଁ ବାସନ ସବୁ ଥୁଆ ହେଇଛି, ତାକୁ ବି ମଧ୍ୟ ଟିକେ ମାଜିବି, କାରଣ ସବୁଦିନ ମୋତେ ସନ୍ଧ୍ୟାବେଳେ ଠାକୁରଙ୍କର ଯେଉଁ ଗିନା ଆଉ ପାଣି ଗ୍ଲାସ୍ ଯାହା ତାକୁ ଅଛି, ତ ତାକୁ ମୁଁ ମାଜିଦିଏ ସନ୍ଧ୍ୟାବେଳେ। କାଲି କିନ୍ତୁ ମାଜି ନଥିଲି, ତ ଭାବିଲି ଏଇଠି ଆଜି ହିଁ ମାଜିଦେବି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କର ପୂଜା କିଛି ସାରିଦେବା, ତାପରେ ସୂର୍ଯ୍ୟ ଆସିବେ, ଆସିଲା ପରେ ବ୍ରେକଫାଷ୍ଟ ହେବ। ତା ଭିତରେ ପୁଣି ବହୁତ ରୋଷେଇ ଅଛି। ଯାହା ଯାହା ରୋଷେଇ ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ହାତ ଧୀରେ ବାବା, ଉଠାନି, ଏମିତି କରନ୍ତି। ତ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ପାଇଁ ଗୁଗୁଲ ପାଇଁ ଆସିଯାଇଛି। ସୂର୍ଯ୍ୟ ଯାଇଥିଲେ ମାର୍କେଟ, ସବୁ ନେଇକିରି ଆସିଛନ୍ତି। ତ ଗୁଗୁଲ ବାବୁ ଆଜି ଆମର ବ୍ରେକଫାଷ୍ଟ କରିବେ ଏକ ହିଁ ସବୁ। ହଁ, କାଲା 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 ତରକାରୀ ଖାଇବୁ?
ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ତୁ ଆଗ ସେତିକି ଖା।
ଏଇଟା, ଏଇଟା।
କୋଉଟା କୋଉଟା? ହଉ, ଟିକେ ସ୍ପୁନଟା ନେଇ ଆସିଲି ବାବା। ଦଉଛି ରଖ।
ଇନି।
ନେ, ହେଲା, ଚାଲ ବାବା, ଚାଲ ଚାଲ। ଏବେ ତ ପୂଜା ସାରିକି ମଧ୍ୟ ଖାଇଦେଲୁ, ଖାଇବା ବି ସରିଯାଇଛି। ସକାଳର ବ୍ରେକଫାଷ୍ଟ ଆପଣ ଦେଖିଲେ, ସୂର୍ଯ୍ୟ ଆଣିଥିଲେ ଯେଉଁଟା, ସେଇଟା ହିଁ ସମସ୍ତେ ଆମେ ଏମିତି ମିଶେଇକି ଟିକେ ଟିକେ ହାଲକା କରିକି ଖାଇ ଦେଇଛୁ। ଆଉ ତା ସାଙ୍ଗରେ ବି ମଧ୍ୟ ଦେଖନ୍ତୁ, ସେତିକି ସମୟ ଭିତରେ ଇଏ ଚୁଡ଼ା ବି ଟିକେ ଆର ମାସ ଆସିଥିଲା, ଏ ଚୁଡ଼ା ଟିକେ ଖରାପ ହେଇ ଆସୁଥିଲା, କାରଣ ସେ ଯେଉଁ ଡବାରେ ରହିଯାଉଛି, ସେ ଡବାରେ ରହିଲା ପରଠୁ ସେ ପୁରା ଟିକେ ଟିକେ ସ୍ମେଲ୍ ହେଉଥିଲା। ତ ସେଥିପାଇଁ ତାକୁ ବି ମଧ୍ୟ ଟିକେ ଭାଜିକି ରଖିଦେଇଛି, କେତେବେଳେ ଚାରେ ସନ୍ଧ୍ୟାବେଳେ ବସିକିରି ଖାଇଲା ବେଳେ ତ ଏମିତି ଟିକେ ଖାଇପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ଷ୍ଟାର୍ଟ। ଅଲରେଡ଼ି ତ ଅଧା ଭାତ ଡାଲି ଗୋଟେ ସାଇଡ଼୍ ବସେଇ ସାରିଲେଣି। ଆଉ ଚାଲନ୍ତୁ, କାଲିର ରୁଟି ବି ମଧ୍ୟ ଥିଲା। ତ ଏଇଠି ଦେଖନ୍ତୁ, 2ଟା ରୁଟି ଥୁଆ ହେଇଛି। ତ ଚାଲନ୍ତୁ, ତାକୁ ଟିକେ କାଉକୁ ମଧ୍ୟ ଦେଇ ଦେଇକିରି ଆସିବା। ମାଲୋ ମାଲୋ, ଖରା ପ୍ରବଳ ଟାଣ ଖରା ହେଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଟିକେ ଥୋଇଦେବା, କାରଣ ଇଏ ତ ରହିଲେ ପୁରା ଖରାପ ହେବ। ତା ଅପେକ୍ଷା ମୁଁ ଏମିତିରେ ବି ଚାଉଳ ଆଉ ରୁଟି ଯାହା ବି ଟିକିଏ ଘରେ ଥାଏ, ମୁଁ ସକାଳୁ ସକାଳୁ ଏମିତି କାଉକୁ କି ପାରାକୁ ଦିଏ। ତ ଚାଲନ୍ତୁ, ଏଇଠି ତାକୁ ଛିଣ୍ଡେଇକିରି ଦେଇଦେବା। ଏଇଠି ଦେଲେ ସେମାନେ ସବୁ ଆସିକି ଏଇଠୁ ହିଁ ଖାଇଦେବେ। ଫ୍ରେଣ୍ଡସ୍, ଫ୍ରିଜ୍ରୁ କିଛି ପରିବା କାଢ଼ି ନେବା, କାରଣ ଯେଉଁ ଯେଉଁ ପରିବା କ'ଣ ଅଛି କାଢ଼ିକିରି ଦେଖିବା, କାରଣ ଆଜି ସାଧା ଉପରେ ରୋଷେଇ କରିବି। କାରଣ ମୁଁ ହିଁ ଚାହୁଁଛି, ସବୁବେଳେ ତ ଆପଣମାନେ ସବୁ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ଆମ ଘରେ ହିଁ ପ୍ରାୟତଃ ହିଁ ମସଲା ମସଲି ଉପରେ ଅଧିକା ହିଁ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ସାଧାରେ ଭଜା ଭଜି ଉପରେ କିଛି କରିବା, କାରଣ ସଣ୍ଡେ ଦିନଠୁ ଯେଉଁ ସୂର୍ଯ୍ୟ ଶାଗ ଆଣିଥିଲେ, ସେ ଶାଗ ସେଥିରୁ 2ଟା ନା 3ଟା କ'ଣ ବଳିଛି ନା ଦୁଇଟା ଆହୁରି ଶାଗ ବଳିଛି। ତ ଚାଲନ୍ତୁ, ସେ ଶାଗ ପୁଣି କରିଦେବା। ଆଜି ହିଁ ଶାଗ କରିବି ବୋଲି ଭାବୁଛି, ଯେହେତୁ ଆଜି ସାଧା ବାରରେ ସାଧା ହିଁ କରିବା, ଟିକେ ହାଲକା ଜିନିଷ କରିବା। ଫୁଲକୋବି ଅଛି, ତ ଭାବୁଛି ଫୁଲକୋବି, ଝୁଡ଼ୁଙ୍ଗ ଆଳୁ ଇଏ ଟିକେ ଗୋଟେ ଭଜା କରିବା, ଆଉ ତା ସାଙ୍ଗରେ ଶାଗ ଟିକେ କରିବା। ତ ଦେଖିବା, ସୂର୍ଯ୍ୟଙ୍କୁ ମୁଁ ପଚାରି ଦେଉଛି କ'ଣ କ'ଣ ଆଜି ରୋଷେଇ କରିବା, ତ ସେଇ ଅନୁସାରେ ମୁଁ ଯାଉଛି ରୋଷେଇ କରିବି। ତ କ'ଣ ରୋଷେଇ କରିବା ଆଜି? ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଥୁଆ ହେଇଛି। ଏ ଭିତରେ ନଡ଼ିଆ ଆପଣମାନେ ଦେଖିପାରୁଥିବେ, ଯେଉଁଦିନ ଆମେ ସଂକ୍ରାନ୍ତି ଦିନଠୁ ଅଣା ହେଇଥିଲା, ଗୋଟେ ଫାଳ ତ ଠାକୁରଙ୍କର ଭୋଗ ପାଇ ଦେଇଥିଲୁ, ଆଉ ଗୋଟେ ଦେଖନ୍ତୁ ଥୁଆ ହେଇଛି। ତ ଏମିତି ହିଁ ସବୁ ଗୋଟେ ଗୋଟେ ଜିନିଷ ଫ୍ରିଜ୍ରେ ଇଆଡ଼ୁ ସିଆଡ଼ୁ ପଶିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଢ଼ିବା କ'ଣ କ'ଣ ଅଛି ରୋଷେଇ କରିବା ପାଇଁ। ତ ଚାଲନ୍ତୁ କାଢ଼ିଦେବା। କ'ଣ କଲା ମାଲୋ, ଭଣ୍ଡାଟା ପୁରା ଖରାପ ହେଇଗଲାଣି, ଏଇଟା ଫୋପଡ଼ା ହବ, ପଚିଗଲାଣି। କଦଳୀ ଭିତରେ।
ଦେଖିବା କ'ଣ କରିବା। ଆଉ ଅଛି ତ ଶାଗ ଏପଟେ। ଗୁଗୁଲ ବାବୁ ବି ଗାଧେଇ ପଡ଼ିଛନ୍ତି, ସୂର୍ଯ୍ୟ ତାକୁ ଗାଧେଇ ଦେଇଛନ୍ତି। ଗାଧେଇ ସାରିଲା ପରେ ଗୁଗୁଲ ବାବୁକୁ ଦେଖନ୍ତୁ ବସିକିରି କ'ଣ ସେ ଚଲେଇଛନ୍ତି। ତ ଆଜି ବହୁତ ଜଲ୍ଦି ଗାଧେଇ ପଡ଼ିଛନ୍ତି। ଆଜି ପାପାଙ୍କର ଇଚ୍ଛାରେ ସବୁ କାମ କରୁଛନ୍ତି ବାବୁ। ଆଉ ମାନେ ମାମାଙ୍କୁ, ମାନେ ମାମା ଖାଇବା କଲେ ବୋର୍ ହେଇଯାଉଛି, ମାମା ଗାଧେଇଲେ ସବୁବେଳେ ବାରମ୍ବାର ସେ ବୋର୍ ହେଇଯାଉଛି। ସେଥିପାଇଁ ଆଜି ଗୁଗୁଲ ବାବୁ ନିଜେ ତାଙ୍କ ପାପାଙ୍କ କହିବା ଅନୁସାରେ ସବୁ କାମ କରୁଛନ୍ତି। ତ ଦେଖନ୍ତୁ କ'ଣ ଗୁଗୁଲ ବାବୁ ବନାଉଛନ୍ତି, ଟିକେ ଦେଖିବା। ଆମ ଗୁଗୁଲ ବାବୁ କ'ଣ ବନେଇଛନ୍ତି ଦେଖ। ଏଇଟା କ'ଣ କିରେ ବାବା? ଏଇଟା କ'ଣ ବନା ହେଇଛି?
Sea beach.
ମୋତେ ଲାଗୁଛି ବୁଢ଼ିଆଣୀ ଜାଲ।
ବୁଢ଼ିଆଣୀ ଜାଲ ବେଶୀ ହଉଛୁ ହେ।
ଏ ବୋପା, ଆଉ ଏଇଟା କ'ଣ ଲେଖା ହେଇଛି?
ଏଇଟା କିଛି ନୁହଁ।
କ'ଣ ହଟ୍ ବୟ?
ଏଇଟା କିଛି ନୁହଁ।
ଦେଖା ଦେଖା ଦେଖା, ଇଏ କ'ଣ?
ଏଇଟା କିଛି ନୁହଁ।
ଇଏ କିଏ ରେ? ଇଏ hot boy, cute boy, bad boy, perfect boy, ଏସବୁ ବୟ ମାନଙ୍କର ଫେସ୍ ଆଟିଟ୍ୟୁଡ଼ ସବୁ। ମାଲୋ, ଇଏ କେମିତି ବନେଇଛି!
କାଲି ଗୋଲ କର ବନେଇବି।
ଏଇ ସବୁ ବୟ। ଆଚ୍ଛା, ଆମ ଗୁଗୁଲ ବାବୁ ବସିକିରି ବର୍ତ୍ତମାନ ଏଇ କାମ ଚଲେଇଛନ୍ତି। ଆଜି ସୂର୍ଯ୍ୟ ଗୁଗୁଲକୁ ଗାଧେଇ ଦେଇଛନ୍ତି। ଆଜି ଗୁଗୁଲ ବାବୁ ଆଜି ବହୁତ ଖୁସି ଅଛନ୍ତି। ପାପା ଯେଉଁ କାମ କରିବେ, ସେ ଆଜି ବହୁତ ଖୁସି ହେବେ, ମାନେ ବହୁତ ଖୁସି। ହସ, ଠାକୁରଙ୍କୁ ପ୍ରେୟାର କରିଥିଲୁ ତ?
ଆଉ ତମେ ଖାଇବା ବନେଇ, ଏଥରକ ପାପା ବନେଇବେ। ତମେ ଭଲ ବନେଇ ପାରୁନ, ପାପା ଭଲ ଭଲ ଡିଶ୍ ବନେଇବେ।
ପାପା ଖାଇବା ବନେଇବେ।
ତତେ କିଛି ଆସୁନି।
ମୋତେ କିଛି ଆସୁନି? ପାପା ଖାଇବା ବନେଇବେ? ହଁ, ପାପାଙ୍କୁ ରୋଷେଇ ମୋତେ ପିଆଜ କାଟି ଆସୁନି?
ଟିକେ ପିଆଜ କାଟି ଆସୁନି।
ଆଉ ରୋଷେଇ ତୋ ପାଇଁ କିଏ କରୁଛି? ଖାଲି ରାତିରେ ପାପା ଯେଉଁ ଚିକେନ୍ ଆଣିଲେ, କିଏ ଖାଇଲା? ଚିକେନ୍ କ'ଣ ତ ପାପା କଲେ?
ହଁ।
ଆରେ ବାବା।
ଆଣିଲେ କିଏ?
ଆଣିଲେ ସିଏ ସିନା, କିନ୍ତୁ
ଆଣିବା କାମ ପାପାଙ୍କର। ଆଉ ପାପା ବେଶୀ କାମ କରୁଛନ୍ତି ଅଫିସରେ, ତୁ ଖାଲି ଶୋଉଛୁ।
ଓହୋ, ମୁଁ ଖାଲି ଶୋଉଛି? ହେଁ, ମୁଁ ଶୋଉଛି। ଆଉ ରୋଷେଇ ସବୁ କିଏ କରୁଛି? ସକାଳର ଖାଇବା, ଲଞ୍ଚର ଖାଇବା, ଡିନର ଖାଇବା ସବୁ ତ ପାପା କରୁଛନ୍ତି। ତ ପାପା କେଉଁଦିନ ରୋଷେଇ କରିଛନ୍ତି ଟିକେ କହିବୁଟି?
ଶୁଣେ।
ଲାଷ୍ଟ ଟାଇମ୍ ତ ଯାହା ରୋଷେଇ କରିଥିଲେ ମଟନ୍ ହେଇଥିଲା ଛାତ ଉପରେ, ସେତିକି।
ବେଶୀ ହଉଛି ପାପା କାମ କରୁଛନ୍ତି।
ବେଶୀ କାମ କରୁଛନ୍ତି ପାପା, ଆଉ ମାମା ଖାଲି ବୋଧେ ପାପା ଗୋଟେ ପଲଙ୍କ ଦେଇ ଦେଇଛନ୍ତି, ମାମା ଖାଲି ଶୋଉଛି, ନାଇଁ କି?
ତୁ ଖାଲି ଶୋଉଛୁ ଏମିତି ଫାଡ଼ିକିରି।
ହଁ।
ଆଉ ପାପା ହଉଛି କାମ କରୁଛନ୍ତି।
ପାପା କାମ କରୁଛନ୍ତି। ହଉ, ଆଉ ପାପା କାମ କରନ୍ତୁ, ଆଉ ମାମା ଖାଲି ଏମିତି ରାଣୀ ବୋଧେ ହେଇଯାଇଛି।
ହଁ, ମୁଁ 5 ମିନିଟ୍ ଆସୁଛି।
କ'ଣ ପାପା ପାଖକୁ ଗଲା ସିଏ? କୋଉ ଭଳିଆ ଛୁଆ! ମାମା କିଛି କରୁନି। ଯେତେ ମାମା କଲେ ବି କାହାକୁ ଲେଖାଯିବନି। ସବୁଠି ସଂସାରରେ ଅଛି, ମା କରିବାଟା କାହାକୁ ଦେଖାଯିବନି। ଖାଲି ପାପା କ'ଣ କେତେବେଳେ ଅଦିନେ ଦିନେ କରିଦେଲେ। ପାପା ପରା ଆଜି ଆଳୁଚପ ବରା ଦେଇଛନ୍ତି, ମାନେ ବାପା ଭଲ, ଆଉ ମାମା ସେଇଟା ଦେଇପାରୁନି। ଆଉ ହଉ ଚାଲନ୍ତୁ, ମୋର ସେପଟେ ଭଜା ବସିଛି ଫ୍ରେଣ୍ଡସ୍, ମୋର ସେ ଭଜା ଫଜା ପୋଡ଼ିଯିବ। ତ ଫାଇନାଲି ଆପଣମାନେ ରୋଷେଇ ଦେଖିଦେବେ କ'ଣ କ'ଣ ରୋଷେଇ କରିଛି। ହେଲେ କ'ଣ କରୁଛୁ ତ ଫ୍ରିଜ୍ରେ? କ'ଣ କରୁଛୁ? କ'ଣ କରୁଥିଲୁ ଫ୍ରିଜ୍ରୁ ଆଣିକି?
ପାପା।
ପାପା ପାଖକୁ କାହିଁ ପଳଉଛୁ? ଆରେ ଗୁଗୁ, କ'ଣଟା କାରସାଦି କରିଛି? ଆଉ ରୋଷେଇ ଘରେ କ'ଣ ଗୋଟେ ବାବୁ କାରସାଦି କରିଛନ୍ତି। ରୋଷେଇ ସାରିଦେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଭାତ କରିଦେଇଛି। ଆଉ ଏଇଠି ଦେଖନ୍ତୁ ଶାଗ ବି ଭଜା ହେଇଯାଇଛି, ଗୋଟେ ମସ୍ତ ଶାଗ ଭଜା ହେଇଛି ପିଆଜ ପଡ଼ିକିରି। ତା ସାଙ୍ଗରେ ଏଇଠି ଆପଣମାନଙ୍କୁ ଦେଖେଇ ରଖୁଛି, ଡାଲ ଫ୍ରାଏ ବି ହେଇଯାଇଛି। ତ ଦେଖନ୍ତୁ ଡାଲ ଫ୍ରାଏ କେମିତି ହେଇଛି ଆମର ଡାଲ ଫ୍ରାଏ। ତା ସାଙ୍ଗରେ ଆପଣମାନଙ୍କୁ ଏଇଠି ବି ଦେଖେଇ ରଖୁଛି, ଏଇଠି ଫୁଲକୋବି, ଝୁଡ଼ୁଙ୍ଗ ଆଳୁ ଇଏ ବି ଗୋଟେ ଭଜା ହେଇଛି। ତ ଆଜି ଆମର ଭେଜରେ ଟୋଟାଲି ଏଇଟା ହିଁ ସବୁ ହେଇଛି। ତ ଏଇ ସବୁ ମୁଁ ରୋଷେଇ ବର୍ତ୍ତମାନ ସାରି ଦେଇଛି। ତ ଟାଇମ୍ ଆସିକି 2ଟା ହେଇଗଲାଣି, ଆଉ ପୁଅ ପାଇଁ ବି ଖାଇବା ବାଢ଼ି ଦେଇଛି, କାରଣ ମୋର ଏଇନେ ଖାଇବାର ନାହିଁ, ମୋତେ ଭୋକ ବି ଲାଗିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗୁଗୁଲକୁ ଖାଇବା ଦେଇଦେବା। ଦେଇ ସାରିଲା ପରେ ମୋତେ ଯଦି ଭୋକ ଲାଗିବ ଯେତେବେଳକୁ ମୁଁ ଖାଇବି। ଆସ ବାବା, ଆସ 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 ଆସ। ଏଇଠି ବାଢ଼ି ଦେଇଛି, ଖା। କହିଦେବି ନା ଖାଇବୁ ତ?
ଦରକାର ନାହିଁ।
ଦରକାର ନାହିଁ। ଆଉ ଏବେ ମୋ ପୁଅ ବଡ଼ ପିଲା ହେଇଗଲାଣି, ଆଉ ମାମାର ଆଉ କ'ଣ ଦରକାର? ଏବେ ତ ଟାଇମ୍ ଆସିକି ହେଇଗଲାଣି 4ଟା 20 ହେଇଗଲାଣି, ଆଉ ମୁଁ ଏବେ ଉଠିଲି। କିନ୍ତୁ 2ଟା ପରେ ପରେ ଏମିତି ଭିଡ଼ିଓ ଏଡ଼ିଟିଂ କରିକିରି ଶୋଇପଡ଼ିଥିଲି, ମାନେ ମୁଁ ଜାଣିନି ଭିଡ଼ିଓ ଏଡ଼ିଟିଂ କରୁ କରୁ କେତେବେଳେ ନିଦ ହେଇଯାଇଛି। ତ ଉଠିକିରି ୱାସିଂ ମେସିନ୍ରେ କପଡ଼ା ସବୁ ରଖିଥିଲି, ଗୁଗୁଲର ଆଉ ସୂର୍ଯ୍ୟଙ୍କର 3ଟା ପ୍ୟାଣ୍ଟ ସାର୍ଟ ଏମିତି ଥିଲା, ଜିନ୍ସ ପ୍ୟାଣ୍ଟ। ତ ଏମିତି ତାକୁ ୱାସିଂ ମେସିନ୍ରେ ତାକୁ ଚଲେଇକିରି ଏବେ ଶୁଖେଇକିରି ଆସିଲି। ଗୁଗୁଲ ବି ମଧ୍ୟ ସେଇ ଭିତରେ ମୁଁ ଯେଉଁ ଏଡ଼ିଟିଂ କରିଛି, ଏଡ଼ିଟିଂ କରିବା ଭିତରେ ବାବୁ ଆମର କେତେବେଳେ ବି ଶୋଇପଡ଼ିଛନ୍ତି, କାରଣ ସେ ଡ୍ରଇଂ କରୁଥିଲେ। କହିଲା ଯେ ଜମା ମୁଁ ଶୋଇବିନି, କିନ୍ତୁ ଦେଖିଲା ବେଳକୁ ମୋତେ ଯେମିତି ନିଦ ହେଇଯାଇଛି, ମାନେ ଡରିକିରି ବୋଧେ କ'ଣ ବୋଧେ ଶୋଇପଡ଼ିଛି। ମାନେ ଦେଖନ୍ତୁ, ମୁଁ ଯେଉଁ ପଟୁଆ ମୁହଁ କରୁଥିଲି ସେଇଭଳିଆ କରିକିରି ଶୋଇଛି। ମାନେ ପବନ ହେଉଛି ବୋଲି ଦେଖନ୍ତୁ, ମୁଁ ଫ୍ୟାନ୍ ବି ଚଲେଇନି। ଦି ସାଇଡ଼୍ରେ ଏତେ ଜୋରରେ ପବନ ହେଉଛି, ପ୍ରବଳ ଜୋରରେ ପବନ। ତ ଏବେ ତ ଏତିକି ହିଁ କାମ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଉଠିଲା ପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମାନେ ଏତେ ଜୋରେ ମୋତେ ଭୋକ ହେଉଥିଲା ଯେ କହିବାର ନାହିଁ। ମାନେ ଏମିତି ଶୋଇପଡ଼ିଥିଲି, ମାନେ ଉଠିକିରି ଏବେ ଖାଇଲି। ଖାଇ ସାରିକିରି ଲୁଗାପଟା ଯାହା ଯାହା ସବୁ ଶୁଖେଇଥିଲି କପଡ଼ା, ତାକୁ ବି ମଧ୍ୟ ନେଇକିରି ଆସିକି ତାକୁ ବି ମଧ୍ୟ ଟେବୁଲ୍ ଉପରେ ଥୋଇ ଦେଇଛି। ତ ଏମିତି ଏମିତି ସବୁ କାମ ହେଇଛି। ଆଉ ଇଏ କ'ଣ ସଜବାଜ ହେଉଛି? ତ ଫ୍ରେଣ୍ଡସ୍, ଗୁଗୁଲ ବାବୁ ଆମର ଉଠି ଯାଇଛନ୍ତି। ତ ଉଠିକିରି ଦେଖନ୍ତୁ କ'ଣ କ'ଣ ଚଲେଇଛନ୍ତି। ପୁଅ ମୋର କ୍ରିମ୍ ଫେୟାର୍ ଲଭଲି ପୁଣି ଲଗାଉଛି। ଫେୟାର୍ ଲଭଲି କି ମାମା ଯାହା ଲଗାଉଛି ରୋଜ୍ ୱାଟର। ଦେଖନ୍ତୁ ରୋଜ୍ ୱାଟର କେମିତି ଲଗା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ଆଉ ଗୁଗୁଲ ବାବୁ ବି ଆମ ସାଙ୍ଗରେ ଯିବେ, କାରଣ ଗୁଗୁଲ ବାବୁଙ୍କର ଆଜି ଖାଲି ବାହାର ଖାନା ହେବ ବୋଲି ତ ପ୍ରଥମରୁ କହିସାରିଛନ୍ତି। ଆଉ ସୂର୍ଯ୍ୟ ବାବୁଙ୍କୁ ବି ମଧ୍ୟ ଫୋନ୍ପେରେ ପଇସା ବି ମଗା ସରିଲାଣି, ତ ସିଏ ତ ପଇସା ପଠେଇ ଦେଇଛନ୍ତି। ଏବେ ଆମେ ଯାଉଛୁ, ଗୁଗୁଲ ବାବୁ ଆମର ଖାଇବେ ମୋମୋଜ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁଙ୍କୁ ଟିକେ ନେଇଯିବା। ଯେହେତୁ ସଟରଡେ ସଣ୍ଡେରେ ଛୁଟି ରହୁଛି, ଗୁଗୁଲ ତ କୁଆଡ଼େ ବି ଯାଇପାରୁନି। ଆପଣମାନେ ତ ଦେଖୁଛନ୍ତି, ଯେତିକି ଯାଉଛି ସୂର୍ଯ୍ୟଙ୍କ ସାଙ୍ଗରେ ସେଇ ସପ୍ତାହକୁ ଥରେ, ବେଳେବେଳେ ବି ଯାଇପାରୁଛି, ନହେଲେ ବେଳେବେଳେ ବି ତ ଯାଉନି। ତ ପ୍ରାୟତଃ ଆପଣମାନେ ଦେଖିଛନ୍ତି, ଏଇ ବୁଧବାର ସୂର୍ଯ୍ୟ ଥିଲେ ଯେଉଁ ଗଲା ବୁଧବାର, କିନ୍ତୁ ଯାଇନଥିଲା, ଘରେ ଥିଲେ। ତ ଦେଖନ୍ତୁ, ଏବେ ଆମେ ବାହାରିଛୁ ତାକୁ ଟିକେ ନେଇକିରି ମାର୍କେଟରେ, ମାନେ ଏମିତି ତା ମନ ପସନ୍ଦର ଯାହା ଯାହା ସେ ଖାଇବା ପାଇଁ ଚାହିଁବ, ତାକୁ ଟିକେ ଖୋଇ ନେବା, ଖୋଇ ଦେଇକିରି ଆସିବା। ତ ଚାଲନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ବି ଦିଆ ସରିଯାଇଛି, ମାନେ ଯେଉଁଟା କାମ ମୋର ସରିଯାଇଛି ସନ୍ଧ୍ୟାବେଳର କାମ। ମାନେ ଆମ ତଳ ଘରେ କେତେ ଜୋରେ ପୂଜା ହେଉଛି, ସାଉଣ୍ଡ ହେଉଛି। ଠିକ୍ ସେ ଲଗେଇନି ନା କ'ଣ ଏମିତି ଦେଖାଯାଉଛି। ହଉ ଚାଲ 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 ଚାଲ, ମୁଣ୍ଡଟା ଦେ, ମୁଁ କୁଣ୍ଡେଇ ଦେଉଛି। ଚାଲ, ଆଜି ଗୁଗୁଲି ଯାହା କହିବ ଖାଇବା, ମୁଁ ତାକୁ ସେଇଟା ହିଁ ଦେବି। ତ ଚାଲ ବାବା ଚାଲ। ଆଉ ସେତିକି ସେତିକି। ମା ଲୋ, କି ସଜ ଏ ହେଉଛି କ'ଣ? ଚାଲ ବାବା, ଚାଲ ଚାଲ ଚାଲ, ଆଉ ଏତେ ରଙ୍ଗ ଦେଖାନି, ଆ। ହଁ, ଗାଈ ଅଛି, ମୁଁ ଦେଖୁଛି ପରା। ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ଭିତରକୁ ଆସିଗଲୁ। ତ ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ବହୁତ ହିଁ ଖୁସି ଅଛନ୍ତି ବାବୁ, କାରଣ ଖାଇବା ପାଇଁ ପୁରା ମୋମୋଜ ପାଇଁ ଭାରି ଏକ୍ସାଇଟେଡ଼ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମୋମୋଜ ପାଖକୁ। ମାଲୋ, କି ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ହଁ, ଚାଲ ଚାଲ ଚାଲ। ଭେଜ୍ ନା ନନଭେଜ୍ ଖାଇବୁ? କେଉଁଟା ଖାଇବୁ?
Non veg.
Non veg, ହଉ। ମୋମୋଜ ଦେଲେ। ଚିକେନଟା ଦିଅ। କ'ଣ କହିଲୁ?
Full plate.
ହଁ, ରାଗ ଖାଇବୁ? ହଁ, ରାଗ ଦିଅ, ଅଳ୍ପ ଦେଇଥା, ଅଳ୍ପ।
ଆରେ ଗୋଟେ।
ଦେ ଦେ, ତୁ ଧରି ପାରିବୁନି, ମୁଁ ଧରିଛି, ତୁ ଖା। ତାତିଛି, ତାତିଛି, ଟିକେ ଧୀରେ ଧୀରେ।
ନା, ଏଇଟା ଆସୁନି।
ଦେଖିକି, ତାତିଛି। ଦେଖିକି, ରାଗ ଗୁଡ଼ା ବେଶୀ ଖାଆନି। ଚଟଣି ଆଣିବି ଆଉ? ହଉ, ଚଟଣିଟା ଲଗେଇକି ଖା। ପାଣି ଆଣୁନୁ, ପାଣି ଆଣୁ, ଯା ଯା, ପାଣି ଆଣୁ। ଟିକେ ପାଣି ଦେଲ କୁଳି କରିବା ପାଇଁ, ପାଣି ଦେଲ। ସେ ଏବେ ଗୁଗୁଲ ତାର ଖାଇଦେଲା। ତ ଗୁଗୁଲ ଖାଇଲା ତାର ମୋମୋଜ। ଖାଇସାରିଲା ପରେ ଏବେ ଆମେ ଆସିଯାଇଛୁ ଆଇସ୍କ୍ରିମ୍। ତ ଗୁଗୁଲ ବାବୁ ଆମର ଏବେ ଆଇସ୍କ୍ରିମ୍ ଖାଇବେ। ତ ଚାଲନ୍ତୁ ଟିକେ ଖାଇବୁ। କୋଉ ଆଇସ୍କ୍ରିମ୍ ଖାଇବୁ? କୋଉଟା ଖାଇବୁ? ଲକ୍ ଅଛି, ରୁହ ଟିକେ। କୋଉଟା ଖାଇବୁ କହୁନୁ, କୋଉଟା ଖାଇବୁ କହିବୁ? କୋଉଟା କହୁଛୁ? ଆଇସ୍କ୍ରିମ୍ କୋଉଟା ଖାଇବୁ?
କପ୍ ନା କୋନ୍? ଭାନିଲା, ସେଟା ସୁଗାର ଫ୍ରିଟା ସେଟା।
ଏଇଟା ସୁଗାର ଫ୍ରି?
ନା, ଏ ଭାନିଲାଟା।
ଓହୋ, ଭାନିଲା। ତୁ କୋଉଟା ଖାଇବୁ?
କୋନ୍।
କୋନ୍, କୋନ୍।
କଣ ଦେବି? ଚକୋଲେଟ ଦେବି?
ତୁ କୋଉଟା ଖାଇବୁ କହ?
ଓରିଓ।
ଓରିଓ।
ହେଲା, ଛୁଆଙ୍କ ଉପରେ ସବୁ ଡିପେଣ୍ଡ ହେଲା, ଆମକୁ ଆଉ କିଛି କହିବାକୁ ପଡ଼ିବନି। ନେଇ ଆସ। ଚାଲ। ଆମର କେତେ ହେଲା ଏଇଟା? 10। ହଉ, ପେମେଣ୍ଟ ସ୍କାନରଟା। ଏତେ ଜୋରେ ବର୍ଷା ବି ଆଇଲାଣି, ବୁନ୍ଦା ବୁନ୍ଦା ବି ଜୋରେ ବର୍ଷା ପକେଇଲାଣି। ତ ଚାଲିକି ଆସିଲା ବେଳକୁ ମାନେ ଯେଉଁ ଭଳିଆ ହଇରାଣ ଆଜି ଆମେ ହେଲୁ, ମାନେ ଏତେ ଜୋରେ ବର୍ଷା ଉଠେଇଛି କିନ୍ତୁ ଟପ ଟପ ହେଇକି ଜୋରରେ ପଡ଼ୁଛି। ତ ଦେଖନ୍ତୁ, ଗୁଗୁଲ ବାବୁର ମୋର ଏବେ ଆସୁଛୁ। ତ ଆମେ ଏତେ ତରତରରେ ଆସିଛୁ, ଆଉ ଯାହା ଟିକେ କିଣାକିଣି କରିଥାନ୍ତୁ କିନ୍ତୁ କିଣିପାରୁନୁ। ଆସିକି ପହଞ୍ଚିଲୁ, ମାନେ ଏତେ ଜୋରେ ବର୍ଷା ଆସିଲାଣି, ମାନେ କହିବାର ନାହିଁ। ତା ସାଙ୍ଗରେ ପୁଣି ଲାଇଟିଂ, ମାନେ ପ୍ରବଳ ଜୋରେ ଲାଇଟ୍ ହେଉଛି, ମାନେ ଘଡ଼ଘଡ଼ି ଯେ ମାନେ
ଆମେ ବିନି ଆଣ୍ଟି ଘରକୁ ଯାଇଥିଲୁ, ସେଇଠି ବହୁତ ଜୋରେ ଲାଇଟିଂ ପଇଲା।
ମାନେ ଆମେ ଆସିବା ଭିତରେ ସେ ବିନି ଯୋଉ ଭାବନା ଘରଠି ଟିକେ ଠିଆ ହେଇ ପଡ଼ିଲୁ, ତାଙ୍କ ଘର ତିଆରି ଚାଲିଛି, ତ ସେ ଟିକେ ଘର ଦେଖେଇଲେ।
ମାମା, ଏଇଟା ଭିତରେ ରଖିଦେ ଫ୍ରିଜର।
ହଁ, ଫ୍ରିଜରରେ ରଖିଦିଏ। ତ ସେଥିପାଇଁ ଆମେ ଆଉ ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଛୁ, ଯୋଉ କଲବଲ ହେଇଛୁ ଆଉ କୁହନ୍ତୁନି, ମାନେ ସାଉଣ୍ଡ ହଉଛି ଯେତିକି ଜୋରେ ଆପଣମାନେ ଜାଣିପାରୁଥିବେ।
ତା ସାଙ୍ଗେ ଆମେ ଗୋଟେ ଆଇସ୍କ୍ରିମ ଆଣିଛୁ କିଣିକିରି।
ଯା ରଖିଦିଅ ଫ୍ରିଜରେ, ପାପା ଆସିଲେ ଖାଇବା।
ଷ୍ଟ୍ରବେରୀର।
ହଉ, ରଖିଦିଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ନେଇ ଗୁଗୁଲ ତ ଖାଇଲେ, ଆପଣମାନେ ଦେଖିଲେ, ମୁଁ ଆଉ ଖାଇନି, କାରଣ ମୁଁ ତ ଜିଲାପି ସେଠି ଛଣା ହେଉଥିଲା, ମୋର ଜିଲାପି ମନ ଦେଖିକିରି ଖାଲି ଟକଟକ ହେଲା, ତା ସାଙ୍ଗରେ ଆଳୁ ଚପ୍। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଆଳୁ ଚପ୍।
ଏ ବୋ, ଲାଇନ କଟିଗଲା, ଲାଇନ କଟିଗଲା।